ଅପରେସନ ସିନ୍ଦୁରକୁ ନେଇ ସରକାର ଘନ ଘନ ବୈଠକ କରିଛନ୍ତି। ଆଜି ସକାଳେ କେନ୍ଦ୍ର ସରକାର ଅପରେସନ ସିନ୍ଦୁରକୁ ନେଇ ଏକ ସର୍ବଦଳୀୟ ବୈଠକ କରି ରାଜନେତାମାନଙ୍କୁ ପୁରା ଅପରେସନ ସଂକ୍ରାନ୍ତରେ ବିସ୍ତୃତ ଅବଗତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏସ୍ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ଏବଂ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ତାଙ୍କ ବାସଭବନରେ ଭେଟିଛନ୍ତି। ପାକିସ୍ତାନ ବିରୋଧରେ ଭାରତର ଜବାବ କାର୍ଯ୍ୟାନୁଷ୍ଠାନ ପରେ ସେନାମୁଖ୍ୟ ପ୍ରଥମ ଥର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଡୋଭାଲ ମଧ୍ୟ ଏବଂ ଅଜିତ ଡୋଭାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନରେ ଭେଟି ସାରିଛନ୍ତି। ଅପରେସନ ସିନ୍ଦୁର ପରେ ପଶ୍ଚିମ ସୀମାରେ ହାଇଆଲର୍ଟ ଜାରି କରାଯାଇଛି। ଏନେଇ ଡୋଭାଲ ଆଜି ମୋଦିଙ୍କୁ ଅବଗତ କରିଛନ୍ତି। Bureau report, Samiksha News Live, Bhubaneswar.